ଦାନ୍ତ ବେପାରୀ ଗିରଫ, ଦାନ୍ତ ଜବତ। ବାରିପଦା ବନ ବିଭାଗକୁ ପୁଣି ବଡ଼ ସଫଳତା। ହାତୀ ଦାନ୍ତ କାରବାର ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇ ଆନ୍ତଃରାଜ୍ୟ ହାତୀ ଦାନ୍ତ ବେପାରୀଙ୍କ ସହ ଚାରି ଗିରଫ। ବାରିପଦା ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଆଜି ଓଡ଼ିଶା ସୀମାନ୍ତ ଜାମଶୋଳା ଅଞ୍ଚଳରୁ ଚାରି ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରୁ ଦୁଇ ଜଣ ଝାରଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଝାରଖଣ୍ଡ ରାଜ୍ୟର ଦୁଇ ବ୍ୟକ୍ତି ଦୁଇ ଖଣ୍ଡ ହାତୀ ଦାନ୍ତ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିବା ବେଳେ ମୟୁରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳର ଦୁଇ କିଣିବାକୁ ଯାଇଥିଲେ। ତେବେ ବିଶ୍ଵସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚାରି ଜଣଙ୍କୁ ମାଡ଼ି ବସିଥିଲା। ସେମାନଙ୍କଠାରୁ ଦୁଇ ଖଣ୍ଡ ହାତୀ ଦାନ୍ତ ଜବତ ହୋଇଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କୁ ବାରିପଦା ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇ ପଚରାଉଚରା କରାଯାଉଛି। ସ୍ୱତନ୍ତ୍ର ଟିମ୍ରେ ବାରିପଦା ବନଖଣ୍ଡ ଏବଂ ଶିମିଳିପାଳ ଉତ୍ତର ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ଗିରଫ ବ୍ୟକ୍ତିମାନଙ୍କୁ ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ସେମାନେ ହାତୀଦାନ୍ତ କେଉଁଠୁ ଆଣିଛନ୍ତି ଏବଂ କେଉଁଠି ହାତୀ ଶିକାର ହୋଇଛି ଏବଂ ଏହି ରାକେଟରେ କିଏ କିଏ ରହିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ବନ ବିଭାଗ କିଛି ସମୟ ପରେ ଏହି ସାମ୍ବାଦିକ ସମ୍ମିଳନୀରେ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବାକୁ କହିଛି।
ଦେଉଳି ଏନଫୋର୍ସମେଣ୍ଟ ଟିମ୍ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଆମର ଦେଉଳି ଫରେଷ୍ଟ ରେଞ୍ଜରେ ଷ୍ଟାଫ୍ ମାନେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ସେମାନେ ପ୍ରୋଟେକ୍ସନ୍ ଡ୍ୟୁଟିରେ ଯାଇଥିଲେ ଏବଂ ସେମାନେ ଆମର ଜାମଶୋଳାରୁ ବମ୍ବେ ଛକ ରାସ୍ତା ଯେଉଁ ଭୁର୍ସାଣୀ ଛକ, ସେଠି ଚାରିଜଣ ଲୋକଙ୍କୁ ସେମାନେ ଦୁଇଟି ହାତୀ ଦାନ୍ତ ଟ୍ରାନ୍ସପୋର୍ଟେସନ୍ କରୁଥିବା ବେଳେ ସେମାନଙ୍କୁ ଆପ୍ରିହେଣ୍ଡ କଲେ। ଦୁଇଟା ହାତୀ ଦାନ୍ତ ସେମାନେ ତାଙ୍କଠୁ ସିଜର କରାଗଲା ଏବଂ ତା ସହିତ ତାଙ୍କର ଗୋଟେ ଗାମୁଛାରେ ସେମାନେ ବାନ୍ଧିକି ହାତୀ ଦାନ୍ତଟାକୁ ଆଣୁଥିଲେ। ଗୋଟେ ବ୍ୟାଗ୍ରେ ପୁରେଇ, ଗୋଟେ କଟନ୍ ଗାମୁଛା ଥିଲା, ଗୋଟେ ବ୍ୟାଗ୍ ଥିଲା ଏବଂ ଦୁଇ ଜଣ ଲୋକ ମୋଟର ସାଇକେଲରେ ତାକୁ ଆଣୁଥିଲେ ଏବଂ ସେ ଦୁଇ ଜଣଙ୍କୁ ଆଉ ଦୁଇ ଜଣ ଫଲୋ କରୁଥିଲେ। ତାଙ୍କୁ ମଧ୍ୟ ଚାରି ଜଣଙ୍କୁ ସାରାଙ୍କୁ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି, ଯାହାକୁ ଯେଉଁମାନଙ୍କୁ ଆମେ ଫର୍ଦର ଇଣ୍ଟରୋଗେସନ୍ ପରେ ଆମେ ଆଇନ ଅନୁସାରେ ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଦୁଇଟା ସାର୍, ଗୋଟେ ଅଛି, ଗୋଟେ ଯେଉଁ ପ୍ରଥମ ଏକ ନମ୍ବର ଦାନ୍ତଟା ଅଛି 1 କେଜି, ଆଉ ଗୋଟେ 1 କେଜି 20 ଗ୍ରାମ ଅଛି।
ଚାରି ଜଣ ଅଭିଯୁକ୍ତ ସାର୍ କୋଉଠିକାର ବୋଲି?
ଦୁଇ ଜଣ ତ ଆମର ଝାଡ଼ଖଣ୍ଡ ଷ୍ଟେଟ୍ରୁ ବୋଲି ଯାହା ତାଙ୍କର ଷ୍ଟେଟମେଣ୍ଟରୁ ସେମାନେ ତାଙ୍କର ନାଁ କହୁଛନ୍ତି ଝାଡ଼ଖଣ୍ଡ ଷ୍ଟେଟ୍ର। ଆଉ ଦୁଇ ଜଣ ଆମର ଲୋକାଲ ରାସଗୋବିନ୍ଦପୁର ଏରିଆର ଦୁଇ ଜଣ ଅଛନ୍ତି। ଜଣଙ୍କ ପ୍ରଥମେ ରାସଗୋବିନ୍ଦପୁର ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କର ଜଣଙ୍କ ନାଁ ହେଉଛି ବାର୍ସା ମୁର୍ମୁ, ତାଙ୍କର ବାପାଙ୍କ ନାଁ ସମାଇ ମୁର୍ମୁ, ତାଙ୍କର ଘର ହେଉଛି ଡାହିସାହି ଦେବସୋଳର। ଆଉ ଜଣେ ଯୋଗେଶ୍ୱର ନାୟକ, ତାଙ୍କ ବାପାଙ୍କ ନାଁ ହେଉଛି ହାଡ଼ିବନ୍ଧୁ ନାୟକ, ସିଏ ମଧ୍ୟ ତାଙ୍କ ଘର ପଟଗଡ଼ିଆ ରାସଗୋବିନ୍ଦପୁରର। ଆଉ ଯେଉଁ ଦୁଇ ଜଣ ରହିଲେ ସେମାନେ ଝାଡ଼ଖଣ୍ଡ ଷ୍ଟେଟ୍ର। ଜଣଙ୍କ ନାଁ ହେଉଛି ମଙ୍ଗଲ ସରେନ, ସୁରାଇ ସରେନ, ତାଙ୍କର ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟର, ସେ ଝାଡ଼ଖଣ୍ଡ ଷ୍ଟେଟ୍ର ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟର। ଏବଂ ଆଉ ଜଣେ ଯିଏ ରହିଲେ ସେ ହେଉଛନ୍ତି ବିଜୟ ହାଁସଦା, ତାଙ୍କର ମଧ୍ୟ ଚାକୁଳିଆ ସାଇଡ଼୍ର ଝାଡ଼ଖଣ୍ଡର। ବର୍ତ୍ତମାନ ତ ଇଣ୍ଟରୋଗେସନ୍ ଚାଲିଛି। ଆମର ଫର୍ଦର ତାଙ୍କ ପାଖରୁ ଯାହା ଡାଟା ମିଳିବ ଆପଣ ଆମେ ଫର୍ଦର ଜଣାଇବୁ ଆପଣଙ୍କୁ। ଯାହା ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ, ବାହାର ରାଜ୍ୟକୁ ନେଉଥିଲେ ବୋଲି ଯାହା ଆମେ ତାଙ୍କର ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି।
ହାତୀ ଦାନ୍ତର ଅନୁମାନିକ ମୂଲ୍ୟ କେତେ ଆସିବ?
ସେଇଟା ତ କହିହେବନି, ସେଟା କେତେ ମୂଲ୍ୟ ଆସିବ ଆମକୁ ସେଇଟା। ଆପଣମାନେ ଏବେ ବହୁତ ପୁରୁଣା ତ ଜଣାପଡ଼ୁଛି, କିନ୍ତୁ ସେମିତି ଆମେ ତାକୁ ଗୋଟେ ଫରେନ୍ସିକ୍କୁ ପଠାଇବୁ। ଆମର ତାର ଯେଉଁ ଟେଷ୍ଟ ରିପୋର୍ଟ ଆସିଲା ପରେ କେତେ ଦିନ ଦାନ୍ତ, କାହାର ଦାନ୍ତ, କେଉଁ ସ୍ପେସିସ୍ ଦାନ୍ତ ଏକ୍ଜାକ୍ଟ ତାପରେ ଆମେ କହିପାରିବୁ ଆପଣମାନଙ୍କୁ। ସେମିତି ଆସିଲା ପରେ ରିପୋର୍ଟ ଜଣାପଡ଼ିବ ସେଇଟା କେତେ ବର୍ଷର ହାତୀର ଦାନ୍ତ, ଟେକ୍ନିକାଲ ଟିମ୍ ହିଁ କହିପାରିବେ।